କୋର୍ଟରେ ଲଢ଼ିବ ରୋବୋଟ, ଓକିଲଙ୍କୁ ଦେବାକୁ ପଡ଼ିବନି ମୋଟା ଅଙ୍କର ଟଙ୍କା। କୋର୍ଟ କଚେରୀ ଚକ୍କରରେ ଲୋକଙ୍କର ଅନେକ ସମୟ ବର୍ବାଦ ହୁଏ। ଓକିଲଙ୍କୁ ଟଙ୍କା ଦେଇ ଦେଇ ଲୋକ ସର୍ବଶାନ୍ତ ହୋଇଯାଆନ୍ତି। ଅନେକ ଲୋକ ଟଙ୍କା ଖର୍ଚ୍ଚ କରି ମଧ୍ୟ ନ୍ୟାୟ ପାଆନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଏପରି ଏକ ରୋବୋଟ ତିଆରି ହୋଇଛି, ଯାହା କୋର୍ଟରେ ଲୋକଙ୍କ କେସ୍ ଲଢ଼ିବ। ଆମେରିକାରେ ପ୍ରଥମ ଥର ପାଇଁ ଏପରି ଏକ ରୋବୋଟ ଡେଭଲପ୍ କରାଯାଇଛି, ଯାହା କୋର୍ଟରେ ଲୋକଙ୍କ ପାଇଁ କେସ୍ ଲଢ଼ିବ। ଫେବୃଆରୀ ମାସରେ ଏହି ରୋବୋଟ ଜଣେ ମାମଲାକାରୀଙ୍କ ପାଇଁ କେସ୍ ଲଢ଼ିବ ବୋଲି ଜଣାପଡ଼ିଛି। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ରୋବୋଟକୁ do not pay ନାମକ କମ୍ପାନୀ ପ୍ରସ୍ତୁତ କରିଛି। ରୋବୋଟକୁ ତିଆରି କରିଥିବା ବୈଜ୍ଞାନିକଙ୍କ କହିବା ଅନୁସାରେ, ଏହି ରୋବୋଟ ଏକ ସ୍ମାର୍ଟଫୋନ୍ ଦ୍ୱାରା ପରିଚାଳିତ ହେବ। ମାମଲାକାରୀଙ୍କୁ ଆଗକୁ କ'ଣ କରିବାକୁ ହେବ, ସେ ନେଇ କୋର୍ଟରେ ଏହି ରୋବୋଟ ନିର୍ଦ୍ଦେଶ ଦେବ। ତେବେ ଏହି ରୋବୋଟକୁ do not pay ନାମକ କମ୍ପାନୀ ବନାଇଛି। 2015ରେ ବୈଜ୍ଞାନିକ ଜୋସୁଆ ବ୍ରାଉନର ଏହି କମ୍ପାନୀକୁ ସ୍ଥାପିତ କରିଥିଲେ। ଏହି ରୋବୋଟ ବନାଇବା ପଛରେ ତାଙ୍କର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସାହାଯ୍ୟ କରିବା। ଯେଉଁ କେସ୍କୁ ଲଢ଼ିବା ପାଇଁ ଓକିଲ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥାନ୍ତି, ସେହି କେସ୍କୁ ରୋବୋଟ ଲଢ଼ି ନ୍ୟାୟ ଦେବା ସହିତ ଲୋକଙ୍କ ଟଙ୍କା ବଞ୍ଚାଇବା ଏହି ରୋବୋଟ ତିଆରି କରିବା ପଛର ଲକ୍ଷ୍ୟ ରହିଛି। ଓକିଲଙ୍କ ଚାକିରି ଉପରେ ସଙ୍କଟ। ଜୋସୁଆ ବ୍ରାଉନରଙ୍କ କହିବା କଥା ହେଉଛି, ୟୁରୋପୀୟ କୋର୍ଟରେ ମାନବାଧିକାର ପାଇଁ ଲଢ଼ିବା ନେଇ ଅନେକ ଓକିଲ ଅଛନ୍ତି, କିନ୍ତୁ ତାଙ୍କର ଫିସ୍ ଯଥେଷ୍ଟ ଅଧିକ। ଜଣେ ସାଧାରଣ ଲୋକ ତାଙ୍କର ଫିସ୍ ଦେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ହେବ। ତେଣୁ ଏହି ରୋବୋଟ କେସ୍ ଲଢ଼ିଲେ ଲୋକଙ୍କୁ ଅଧିକ ମାତ୍ରାରେ ଫିସ୍ ଦେବାକୁ ପଡ଼ିବ ନାହିଁ। କାରଣ ଯେଉଁଠି ଡକୁମେଣ୍ଟେସନ୍ ପାଇଁ ଓକିଲ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥାନ୍ତି, ସେହି ପରିସ୍ଥିତିରେ ଡକୁମେଣ୍ଟେସନ୍ ପାଇଁ ରୋବୋଟ ପାଖରେ କୌଣସି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଏହାର ଅର୍ଥ ନୁହେଁ କି ରୋବୋଟ କେସ୍ ଲଢ଼ିଲେ ଫିସ୍ ଦେବାକୁ ପଡ଼ିବନି। ଓକିଲଙ୍କ ତୁଳନାରେ ଯଥେଷ୍ଟ କମ୍ ଖର୍ଚ୍ଚ ଦେବାକୁ ପଡ଼ିବ। କେସ୍ ହିସାବରେ 20,000ରୁ ନେଇ 1 ଲକ୍ଷ ଟଙ୍କା ଭିତରେ ରୋବୋଟ ଫିସ୍ ନେଇଥାଏ। ଯେଉଁ ସ୍ଥାନରେ ଓକିଲ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥାନ୍ତି, ସେହି ପରିସ୍ଥିତିରେ ରୋବୋଟର ଖର୍ଚ୍ଚ ଲକ୍ଷ ସ୍ଥାନରେ ହଜାରକୁ ଖସି ଆସିଥାଏ। ତେବେ ଯଦି ଏହି ରୋବୋଟ ସତରେ କାର୍ଯ୍ୟକାରୀ ହୁଏ, ଯଦି ଏହା ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାରେ ସଫଳ ହୁଏ, ତାହେଲେ ଏହାଦ୍ୱାରା ଅନେକ ସାଧାରଣ ଲୋକ ଉପକୃତ ହେବେ। Bureau report, Kanak news.